Hi friends, welcome to Tutorial Class with Donal. ଆଜି ଆମେ ପଢ଼ିବା +2 ସାଇନ୍ସ ଫାର୍ଷ୍ଟ ଇୟର୍ର ମ୍ୟାଥମେଟିକ୍ସର first chapter, mathematical reasoning. Mathematical reasoning କ'ଣ? ପ୍ରଥମେ ଦେଖିବା ମ୍ୟାଥମେଟିକାଲ ରିଜନିଂ କ'ଣ। ତ ମ୍ୟାଥମେଟିକାଲ ରିଜନିଂ, ତ ମ୍ୟାଥମେଟିକାଲ ରିଜନିଂ କେଉଁଟା ଅଛି? ମ୍ୟାଥମେଟିକାଲ ତ ଅର୍ଥ ଆମେ ଜାଣିନ୍ତି ମ୍ୟାଥମେଟିକ୍ସ, କିନ୍ତୁ ରିଜନିଂ ଅର୍ଥାତ କ'ଣ? ରିଜନିଂ ଆସିଛି ଗୋଟେ ୱାର୍ଡ଼ ରିଜନ୍। ରିଜନ୍ ଅର୍ଥ କାରଣ, ସରି, ରିଜନ୍ ଅର୍ଥ ହେଉଛି କାରଣ। ତ ଆମେ ଯେଉଁ ମ୍ୟାଥମେଟିକାଲ ରିଜନିଂରେ କ'ଣ ପଢ଼ିବା ନା ମ୍ୟାଥମେଟିକ୍ସର କାରଣ ପଢ଼ିବା। ଯେହେତୁ ପ୍ରତ୍ୟେକ ଜିନିଷର କାରଣ ଅଛି, ସାଇନ୍ସର ଯେପରି କାରଣ ଅଛି, ଆମେ ବିଭିନ୍ନ ଜିନିଷ କ'ଣ ପାଇଁ ପ୍ରତିକ୍ରିୟା ହେଉଛି, କ'ଣ ପାଇଁ ରାସାୟନିକ ପ୍ରତିକ୍ରିୟା ହେଉଛି, ଏ ବିଷୟରେ ଜାଣୁଛନ୍ତି। ତ କୌଣସି ଧନ୍ୟ ବାୟୋଲୋଜି କଥା ଦେଖିଲେ, ବାୟୋଲୋଜିରେ କେଉଁ ଜୀବ କ'ଣ ପାଇଁ ଅଛି ବା କେଉଁ ଜୀବ କେଉଁପରି ଭାବରେ ବସତି ସ୍ଥାପନ କରୁଛି, ଏ ବିଷୟରେ ଜାଣିଲେ। ତ ସେପରି ଠିକ୍ ମ୍ୟାଥମେଟିକ୍ସ କ'ଣ ପାଇଁ ଅଛି, ମ୍ୟାଥମେଟିକ୍ସର ରିଜନ୍ କ'ଣ, ଏଇଟା ଜାଣିବା ପାଇଁ ଆମେ ପଢ଼ିବା ମ୍ୟାଥମେଟିକାଲ ରିଜନିଂ। ତ ଏଇ ଚାପ୍ଟର ମୁଁ ଯେତେବେଳେ ଷ୍ଟାର୍ଟ କଲି, ମୁଁ ଯେତେବେଳେ ଏଇ ଚାପ୍ଟର ପଢ଼ିଲି, ତ ଏଇ ଚାପ୍ଟର ପଢ଼ିଲା ପରେ ମୋତେ ଏମିତି ଲାଗିଲା ନା ଏଇଟା ପ୍ରକୃତରେ ଇଂଲିଶ ଗ୍ରାମାର। କିନ୍ତୁ ଯେତେବେଳେ ମୁଁ ଟିକେ ଆଗକୁ ପଢ଼ିଲି, ସେତେବେଳେ ମୋତେ ଲାଗିଲା ନା ଏଇଟା ଇଂଲିଶ ଗ୍ରାମାର ନୁହେଁ, ଏଇଟା ମ୍ୟାଥମେଟିକ୍ସର ଗୋଟେ ପାର୍ଟ। କିନ୍ତୁ ଯେତେବେଳେ ତୁମେ ଫାଷ୍ଟ ଫାଷ୍ଟ ପଢ଼ିବ, ତୁମକୁ ଇଂଲିଶର ଗ୍ରାମାର ଭଳି ଲାଗିବ। ତ ଦେଖିବା ଇଂଲିଶର ଗ୍ରାମାର ହଉ ବା ଯାହା ବି ହଉ, ଆମକୁ ସର୍ଟରେ ଜାଣିବାର ଅଛି। କୌଣସି ଜିନିଷର କନସେପ୍ଟ ଯଦି ଜାଣିବା ବା କୌଣସି ଜିନିଷର ସର୍ଟକଟ୍ ବା ଯେଉଁଟା କୁହାଯାଏ କନସେପ୍ଟ, ଆମେ ଯଦି କନସେପ୍ଟ ଜାଣିବା ତାହେଲେ ଆମେ ଆଗେଇ ପାରିବା। ତ ଅଲ୍ the concept, ତ ଆମ କୌଣସି ଜିନିଷ ପଢ଼ିବାକୁ ଗଲେ ତାର କନସେପ୍ଟଟାକୁ ପ୍ରଥମେ ଜାଣିବାକୁ ପଡ଼ିବ। ତ ଆମେ କନସେପ୍ଟରୁ ଆଗକୁ ଯିବା, ଆମେ ପଢ଼ିବା ଏଇ ପାଠରେ, ମାନେ ଏଇ ଭିଡ଼ିଓ ତୁମେ ଯେତେବେଳେ ଦେଖିସାରିବ, ଏ ଭିଡ଼ିଓ ଦେଖି ସାରିବା ସୁଦ୍ଧା ତୁମର ପୁରା ଭିଡ଼ିଓ ପୁରା କ୍ଲାସ୍ କ୍ଲିୟର ହେଇଯାଇଥିବ। ତ ଗୋଟେ ଭିଡ଼ିଓରେ ହେଇପାରିବନି, ବୋଧହୁଏ ପାର୍ଟ 2 ପାର୍ଟ 3 ଆସିପାରେ, କିନ୍ତୁ ଯାହା ବି ପଢ଼ା ହେବ କିନ୍ତୁ ଥରକେ ମନେ ରଖିବା ପାଇଁ ଚେଷ୍ଟା କର। ତ ଆଜି આપણે ମ୍ୟାଥମେଟିକାଲ ରିଜନିଂ। ତ ମ୍ୟାଥମେଟିକାଲ ରିଜନିଂ କ'ଣ ନା ମ୍ୟାଥମେଟିକ୍ସର ରିଜନିଂ କୁହାଯାଏ ମ୍ୟାଥମେଟିକାଲ ରିଜନିଂ। ତ ମ୍ୟାଥମେଟିକାଲ ରିଜନିଂ ବିଷୟରେ ପଢ଼ିବା ଆଜି। ତ ମ୍ୟାଥମେଟିକାଲ ରିଜନିଂକୁ ଦୁଇଟା ପାର୍ଟରେ ବିଭକ୍ତ କରାଯାଇଛି। ଯେଉଁ ମ୍ୟାଥମେଟିକାଲ ରିଜନିଂକୁ ଦୁଇଟା ପାର୍ଟରେ ବିଭକ୍ତ କରାଯାଇଛି। Mathematical reasoning is divided into two parts. One is deductive reasoning, sorry, and the other is inductive reasoning. କ'ଣ deductive reasoning and the other is inductive reasoning. ଏପର୍ଯ୍ୟନ୍ତ କନସେପ୍ଟ କ୍ଲିୟର ନା? କ'ଣ ହେଲା ନା ମ୍ୟାଥମେଟିକାଲ ରିଜନିଂକୁ ଆମେ ତିନି ଭାଗ, ସରି, ଦୁଇ ଭାଗରେ ବିଭକ୍ତ କରିଛୁ। One is deductive reasoning and the other is inductive reasoning. ତ ଡିଡକ୍ଟିଭ ରିଜନିଂ କ'ଣ? ଡିଡକ୍ଟିଭ ରିଜନିଂ କ'ଣ ଆଉ ଇଣ୍ଡକ୍ଟିଭ ରିଜନିଂ କ'ଣ? ଡିଡକ୍ଟିଭ ରିଜନିଂ କ'ଣ ନା ମୋତେ କେତେ ଗୁଡ଼ିଏ ବାକ୍ୟ ଦେଇଥିବ। ରିଜନିଂ ଅର୍ଥାତ୍ କ'ଣ? ରିଜନିଂ ଅର୍ଥାତ୍ କେତେ ଗୁଡ଼ିଏ ମୋତେ ବାକ୍ୟ ଦେଇଥିବ, ସେଣ୍ଟେନ୍ସ ଦେଇଥିବ, ଏଇ ସେଣ୍ଟେନ୍ସକୁ ମୁଁ ଦେଖେଇକି ଆଉ ଗୋଟେ ମୋର ଗୋଟେ ମନ୍ତବ୍ୟ ଦେବି, ମୋର ଗୋଟେ ଷ୍ଟେଟମେଣ୍ଟ ଦେବି, ଏଇଟା କୁହାଯାଏ ଗୋଟେ ମ୍ୟାଥମେଟିକାଲ ରିଜନିଂ। ଠିକ୍ ଅଛି। ଡିଡକ୍ଟିଭ ରିଜନିଂ କ'ଣ? କିଛି ବାକ୍ୟ ଦେଇଥିବ, ଏ ବାକ୍ୟକୁ ଦେଖିକି ମୁଁ କ'ଣ କରିବି, ବା କିଛି ସେଣ୍ଟେନ୍ସ ଦେଇଥିବ, ଏଇ ସେଣ୍ଟେନ୍ସକୁ ଦେଖିକି ମୁଁ ମୋର ଗୋଟେ ମନ୍ତବ୍ୟ, ମୋର ଗୋଟେ ଷ୍ଟେଟମେଣ୍ଟ ଦେବି। ତ ଏଇ ଷ୍ଟେଟମେଣ୍ଟକୁ କୁହାଯାଏ ରିଜନିଂ। ତ ଏଇ ଜାଗାରେ ଡିଡକ୍ଟିଭ ରିଜନିଂ ହେଉଛି କେତେବେଳେ ମୋତେ ବାକ୍ୟ ଦେଇଥିବ, ଏ ବାକ୍ୟର ମୁଁ ଗୋଟେ ଷ୍ଟେଟମେଣ୍ଟ ବାହାର କରିବି। ତ ଧରିନିଅ ଦୁଇଟା ବାକ୍ୟ ମୋତେ ଦେଇଛି, ଗୋଟେ ବାକ୍ୟ ଦେଇଛି suppose all fruits are sweet, apple is a fruit. ଦେଖ, all fruits are sweet, ମୋତେ ଦୁଇଟା ବାକ୍ୟ ଦେଇଛି, ଦୁଇଟା ସେଣ୍ଟେନ୍ସ ଦେଇଛି। ଦୁଇଟା ସେଣ୍ଟେନ୍ସ କ'ଣ ନା ଗୋଟେ ହେଉଛି ଫାର୍ଷ୍ଟ ସେଣ୍ଟେନ୍ସ ହେଉଛି all fruits are sweet, ଯେତେ ବି ଫଳ ଅଛି ସବୁତିକ ମିଠା। ତାପରେ କହିଲା ଯେ apple is a fruit, apple ମଧ୍ୟ ଗୋଟେ ଫଳ। ତାହେଲେ ମୁଁ ଏଇ ଦୁଇଟା ବାକ୍ୟକୁ ଦେଖି କେଉଁ କନକ୍ଲୁଜନରେ ପହଞ୍ଚିଲି? ଯେହେତୁ ସବୁ ଫଳ ମିଠା, ପୁଣି ଆପଲ୍ ଗୋଟେ ଫଳ, ତାହେଲେ ଆପଲ୍ ଯେହେତୁ ଗୋଟେ ଫଳ, ଫଳ ଜାଗାରେ ମୁଁ କ'ଣ ଅଛି ଦେଖ, ଏ ଯେଉଁ ଫଳ ଅଛି, ଆପଲ୍ ଯେହେତୁ ଗୋଟେ ଫଳ, ମୁଁ ଫଳ ଜାଗାରେ କ'ଣ କଲି? ଆପଲ୍କୁ ଲଗେଇଦେଲି। ଧନ୍ୟ ମୁଁ ଏଟାକୁ ଯଦି ଧନ୍ୟ ରିଜନିଂ ଉପରେ କରାଯାଏ କରିବି, ଧନ୍ୟ ରିଜନିଂ ମ୍ୟାଥମେଟିକାଲ ଟାଇପ୍ରେ ମୁଁ କରିବି, କ'ଣ କରିବି? ଧନ୍ୟ ଆପଲ୍ କ'ଣ? Apple is a fruit, apple is a fruit, apple is a fruit. ତାହେଲେ କ'ଣ କରିବି? ଏଇ ଜାଗାରେ ଯେଉଁ ଫ୍ରୁଟ୍ ଅଛି, ଏ ଫ୍ରୁଟ୍ ଜାଗାରେ ମୁଁ କ'ଣ ଲଗେଇବି? ଆପଲ୍ ଲଗେଇଦେବି। ତ କ'ଣ ଲେଖିପାରିବି? Apple is sweet. ତ apple is sweet. Then ତାହେଲେ ମୁଁ ଡିଡକ୍ଟିଭ୍ ରିଜନିଂ ବିଷୟରେ ଜାଣିଲି। ଡିଡକ୍ଟିଭ୍ ରିଜନିଂ କ'ଣ ନା ମୋତେ କେତେ ଗୁଡ଼ିଏ ବାକ୍ୟ ଦେଇଥିବ ବା କେତେ ଗୁଡ଼ିଏ ସେଣ୍ଟେନ୍ସ ଦେଇଥିବ, ଏଇ ସେଣ୍ଟେନ୍ସ ଗୁଡ଼ିକୁ ମୁଁ ଦେଖିକି ମୁଁ କ'ଣ କରିବି ନା କିଛି ଗୋଟେ କନକ୍ଲୁଜନରେ ପହଞ୍ଚିବି। ଏଇ କନକ୍ଲୁଜନରେ ଯେଉଁ ପହଞ୍ଚିବି, ଏଇ କନକ୍ଲୁଜନରେ ଯେଉଁ ବାକ୍ୟଟା ମୁଁ ପାଇବି ବା ମୋ ମନ୍ତବ୍ୟ ଯେଉଁ ପାଇବି, ଏ ମନ୍ତବ୍ୟକୁ କୁହାଯାଏ ଡିଡକ୍ଟିଭ୍ ରିଜନିଂ। ଡିଡକ୍ଟିଭ୍ ରିଜନିଂ ବୁଝିଗଲା। ତାପରେ ପଢ଼ିବା ଇଣ୍ଡକ୍ଟିଭ୍ ରିଜନିଂ। ଇଣ୍ଡକ୍ଟିଭ୍ ରିଜନିଂ କ'ଣ? ଇଣ୍ଡକ୍ଟିଭ୍ ରିଜନିଂ ହେଉଛି ସପୋଜ ବହୁତ ଦିନ ପୂର୍ବରୁ, ମାନେ ବହୁତ ଦିନ ପୂର୍ବରୁ ଅତୀତର କେତେବେଳେ ଘଟଣାବଳୀକୁ ନେଇକି ଏଇଟା କରାଯାଇଥାଏ। ଇଣ୍ଡକ୍ଟିଭ୍ ରିଜନିଂ ଅତୀତର ଘଟଣାବଳୀ ଉପରେ ଆଧାରିତ। ଅତୀତର ଘଟଣାବଳୀ ମାନେ ଧରିନିଅ ତୁମେ ବହୁତ ଦିନ ପୂର୍ବରୁ, it may be true, it may be false, ଏଇଟା ସତ ହେଇପାରେ କିମ୍ବା ମିଛ ବି ହେଇପାରେ। ଧରିନିଅ ତୁମେ ବହୁତ ଦିନ ପୂର୍ବରୁ ଧରିନିଅ ଦେଖିଲ ଗୋଟେ ଧଳା ଗୋଲାପ ଫୁଲ, ଧର ଗୋଟେ ଗୋଲାପ ଯାଉଛ, ଗୋଟେ ରୋଜ ଦେଖିଲ, ରୋଜଟା ହେଉଛି ଧଳା କଲର। ତାପରେ ପୁଣି 2 ଦିନ ପରେ ପୁଣି ଯାଉଛ, ପୁଣି ଦେଖିଲ କ'ଣ ଏଇ ରୋଜ ଗୋଟେ ଧଳା କଲର ରୋଜ ଦେଖିଲ। ପୁଣି 3 ଦିନ ପରେ ଗଲ, ଧଳା ରୋଜ ଦେଖିଲ। ତୁମେ ଭାବ ତୁମେ କେବେ ରୋଜ ଦେଖିନଥିଲ, ରୋଜ କେବେ ଦେଖିନଥିଲ। ଫାର୍ଷ୍ଟ ଦିନ ଗଲ, ଦେଖିଲ ରୋଜ ଧଳା କଲର। ସେକେଣ୍ଡ ଦିନ ଗଲ, ସେକେଣ୍ଡ ଦିନ ବି ଦେଖିଲ ଗୋଟେ ରୋଜ ଧଳା କଲର। ତାପରେ 3-4 ଦିନ ପରେ ଗଲ, ପୁଣି ଦେଖିଲ ଗୋଟେ ଧଳା ରୋଜ, ଧଳା କଲର ରୋଜ ବା ହ୍ୱାଇଟ୍ କଲର ରୋଜ। ତ ଏଇ ଯେଉଁ ଧଳା କଲର ରୋଜ ତୁମେ ଦେଖି ଚାଲିଲ, ତାହେଲେ ତୁମେ ଲାଷ୍ଟ କ'ଣ କନକ୍ଲୁଜନରେ ପହଞ୍ଚିଲ ନାଇଁ all roses are white. ଯେତେ ବି ଧଳା ଫୁଲ, ଯେତେ ବି ଗୋଲାପ ଫୁଲ ଅଛି, ସବୁ ଗୋଲାପ ଫୁଲ ଧଳା। ମାନେ ଜାଣି ମୁଁ ପ୍ରଥମ ଦିନ ଗଲି, ପ୍ରଥମ ଦିନ ଦେଖିଲି ଗୋଟେ ଧଳା ଅଛି। ଧନ୍ୟ ମୁଁ ଦେଖିଲି ପ୍ରଥମ ଧନ୍ୟ ଗୋଟେ ହ୍ୱାଇଟ୍ ବୋର୍ଡ଼ ଅଛି, ଧନ୍ୟ ହ୍ୱାଇଟ୍ ବୋର୍ଡ଼ ଅଛି। ମୁଁ ଯାଉଛି ବାଟରେ ଦେଖିଲି ଗୋଟେ ଧଳା ହ୍ୱାଇଟ୍ ବୋର୍ଡ଼। ତା ପରଦିନ ଗଲି, ଦେଖିଲି ଗୋଟେ ଧଳା ହ୍ୱାଇଟ୍ ବୋର୍ଡ଼। ଯେତେ ଥର ମୁଁ ଦେଖିଲି କେତେବେଳେ କେବଳ ହ୍ୱାଇଟ୍ ବୋର୍ଡ଼ ଦେଖିଲି। ଧନ୍ୟ ମୁଁ ଆଗରୁ କେତେବେଳେ କୌଣସି ଲେଖା ହେବା ଜିନିଷ ବୋର୍ଡ଼ ଦେଖିନଥିଲି, ମୁଁ କେବଳ ହ୍ୱାଇଟ୍ ବୋର୍ଡ଼ ହିଁ ଦେଖି ଚାଲିଲି, କେବଳ ହ୍ୱାଇଟ୍ ବୋର୍ଡ଼ ହିଁ ଦେଖି ଚାଲିଲି। ତାହେଲେ କ'ଣ ହେବ? ଲାଷ୍ଟ ମୁଁ ଏଇ କନକ୍ଲୁଜନରେ ପହଞ୍ଚିଲି ଯେ ଯେତେ ବି ବୋର୍ଡ଼ ଅଛନ୍ତି ସମସ୍ତେ ଧଳା। ଏଇଟା ସତ ହେଇପାରେ କି ମିଛ ହେଇପାରେ। ଧନ୍ୟ ମୁଁ କାଉ ଦେଖିଲି, ଧନ୍ୟ ମୁଁ ଗୋଟେ ଚଢ଼େଇ ଦେଖିଲି, ମୁଁ ଆଗରୁ ଚଢ଼େଇ ଦେଖିନି, ତାହେଲେ ମୁଁ ଦେଖିଲି ନାଇଁ ଗୋଟେ କାଉ ବୁଲି, କାଉର ରଙ୍ଗ କ'ଣ କଳା। ତାହେଲେ କ'ଣ ଦେଖିଲି ନା ପ୍ରଥମ ଦିନ ଦେଖିଲି ଗୋଟେ କାଉ, ଦ୍ୱିତୀୟ ଦିନ ବି ଦେଖିଲି ଗୋଟେ କାଉ, ଏପରି କେତେ ଦିନ ପର୍ଯ୍ୟନ୍ତ କାଉ ଦେଖିଲି। ତାପରେ ମୁଁ ଲାଷ୍ଟ କନକ୍ଲୁଜନରେ କ'ଣ ପହଞ୍ଚିଲି ନାଇଁ ଯେତେ ବି ଚଢ଼େଇ ଅଛନ୍ତି ସମସ୍ତେ କଳା, ଅଲ୍ ବାର୍ଡସ୍ ଆର୍ ବ୍ଲାକ୍। ତ ଡିଡକ୍ଟିଭ୍ ରିଜନିଂ ଆଉ ଇଣ୍ଡକ୍ଟିଭ୍ ରିଜନିଂ ବୁଝିଗଲା। ତ ଚାଲ ଆଗକୁ ଯିବା, ଆଗରେ ଆଉ କ'ଣ ପଢ଼ିବା ଦେଖିବା। ଓକେ, ତ ମୁଁ କହିଲି ଯେ ରିଜନିଂ, ମୁଁ କହିଲି ରିଜନିଂ କ'ଣ କହିଥିଲି ନା mathematical reasoning is divided into two types, one is deductive reasoning and the other is inductive reasoning. Deductive reasoning ଆଉ ଇଣ୍ଡକ୍ଟିଭ୍ ରିଜନିଂରେ ଗୋଟେ ମାତ୍ର ସମାନ ଯେ କିଛି ଗୋଟେ ସେଣ୍ଟେନ୍ସ ଦିଆଯାଇଥିବ, ଆମେ ସେଇ ସେଣ୍ଟେନ୍ସରୁ ଗୋଟେ କନକ୍ଲୁଜନ୍ ପାଇବା ବା ଗୋଟେ ଆମର ଷ୍ଟେଟମେଣ୍ଟ ଦେବା, ଆମେ ଗୋଟେ ଆମର ଷ୍ଟେଟମେଣ୍ଟ ଦେବା। ତ କାହାର ଷ୍ଟେଟମେଣ୍ଟ ଦେବା? ତ ଦେଖିଲା ଆମେ ଏଇ ଯେଉଁ ମ୍ୟାଥମେଟିକାଲ ରିଜନିଂରେ କେଉଁ ସେଣ୍ଟେନ୍ସର ଆମେ ୟୁଜ୍ କରିବା, ଯେଉଁ ସେଣ୍ଟେନ୍ସ ଦେଇଥିବ ସେଣ୍ଟେନ୍ସକୁ କ'ଣ କୁହାଯାଏ? ଆମକୁ ଯେଉଁ ସେଣ୍ଟେନ୍ସ ଦତ୍ତ ଦେଇଥିବ ବା ସେଣ୍ଟେନ୍ସ ଦେଇଥିବ ଆମକୁ ପୂର୍ବରୁ, ତାର ଆମେ ରିଜନିଂ ବାହାର କରିବା। ଏଇ ସେଣ୍ଟେନ୍ସକୁ କୁହାଯାଏ କ'ଣ? ଏଇ ସେଣ୍ଟେନ୍ସକୁ କୁହାଯାଏ ପ୍ରପୋଜିସନ୍, ପ୍ରପୋଜିସନ୍ ବା ମ୍ୟାଥମେଟିକାଲି ଆକ୍ସେପ୍ଟେବଲ୍ ସେଣ୍ଟେନ୍ସ। ଆକ୍ସେପ୍ଟେବଲ୍ ସେଣ୍ଟେନ୍ସ କ'ଣ କୁହାଯାଏ? ମ୍ୟାଥମେଟିକାଲି ଆକ୍ସେପ୍ଟେବଲ୍ ସେଣ୍ଟେନ୍ସ। ମାନେ କୌଣସି ସେଣ୍ଟେନ୍ସ, ସେଇ ସେଣ୍ଟେନ୍ସଟାକୁ ମ୍ୟାଥମେଟିକ୍ସ ଆକ୍ସେପ୍ଟ କରୁଥିବ, ତାକୁ ଆମେ ଅନ୍ୟ ଅର୍ଥ କହିବା proposition, not preposition, that is proposition, proposition. ତ ପ୍ରିପୋଜିସନ୍ ଅଲଗା, ପ୍ରପୋଜିସନ୍ ଅଲଗା। ତାହେଲେ ମ୍ୟାଥମେଟିକାଲ ରିଜନିଂ କ'ଣ?
ସରି, ମ୍ୟାଥମେଟିକାଲ ରିଜନିଂରେ ଆମେ କାହାର ୟୁଜ୍ କରୁ ନା ପ୍ରପୋଜିସନ୍ ବା ମ୍ୟାଥମେଟିକାଲି ଆକ୍ସେପ୍ଟେବଲ୍ ସେଣ୍ଟେନ୍ସ ୟୁଜ୍ କରୁ। ତ ମ୍ୟାଥମେଟିକାଲି ଆକ୍ସେପ୍ଟେବଲ୍ ସେଣ୍ଟେନ୍ସ କୁହାଯାଏ କାହାକୁ? ଚାଲ ପଢ଼ିବା। ମ୍ୟାଥମେଟିକାଲି ଆକ୍ସେପ୍ଟେବଲ୍ ସେଣ୍ଟେନ୍ସ ବା ପ୍ରପୋଜିସନ୍ କାହାକୁ କୁହାଯାଏ? ତ ପ୍ରପୋଜିସନ୍ କାହାକୁ କୁହାଯାଏ? ଚାଲ ପଢ଼ିବା ଆକୁ। ତ ପ୍ରପୋଜିସନ୍ କାହାକୁ କୁହାଯାଏ? ପ୍ରପୋଜିସନ୍ କ'ଣ? Proposition is a declarative sentence which is either true or false, but not both at a time. କ'ଣ କହିଲା? What is a proposition? Proposition is a declarative sentence. Proposition is a declarative sentence. ଆମେ ପଢ଼ିଥିଲେ କ'ଣ ଥିଲା ନାଇଁ, ଆମେ ଦଶମ ଶ୍ରେଣୀରେ ପଢ଼ିଥିବା ସେଣ୍ଟେନ୍ସ କ'ଣ, sentence, type of sentence, type of sentence ପଢ଼ିଥିବା ଡିକ୍ଲାରେଟିଭ ସେଣ୍ଟେନ୍ସ ବିଷୟରେ। ତ ଏଇ ଯେଉଁ ପ୍ରପୋଜିସନ୍ ହେଉଛି ଗୋଟେ ଡିକ୍ଲାରେଟିଭ ସେଣ୍ଟେନ୍ସ। ତ ଏଇ ପ୍ରପୋଜିସନ୍ କ'ଣ, ଏଇ ଯେଉଁ ଡିକ୍ଲାରେଟିଭ ସେଣ୍ଟେନ୍ସ, ଏଇଟା କେତେବେଳେ ସବୁ ଡିକ୍ଲାରେଟିଭ ସେଣ୍ଟେନ୍ସ ଆମେ ପ୍ରପୋଜିସନ୍ କହିପାରିବାନି। କେତେବେଳେ କହିବା? ଯେଟା ଯେତେବେଳେ ଟ୍ରୁ କିମ୍ବା ଫଲ୍ସ ହେଇଥିବ, କେବଳ ଟ୍ରୁ କିମ୍ବା କେବଳ ଫଲ୍ସ ହେଇଥିବ। କିନ୍ତୁ ଯଦି ଏକାବେଳେ ଦୁଇଟା କହୁଥିବ ତେବେ ହେବନି। ଏକାବେଳେ ଦୁଇଟା କ'ଣ ହେବ ନାଇଁ, ଯେକୌଣସି ବି ସେଣ୍ଟେନ୍ସ କେବଳ ଟ୍ରୁ ହେଇପାରେ କିମ୍ବା କେବଳ ଫଲ୍ସ ହେଇପାରେ। ଏକାବେଳେ କିପରି ହେବ? ଧରିନିଅ କିଛି କାରଣ ଅଛି ଯାହା ପାଇଁ ସେ ପ୍ରପୋଜିସନ୍ ହେଇପାରିବ ନାହିଁ। ତ କ'ଣ ହେଲା ନା proposition is a declarative sentence which may be true or may be false but not both at a time. ତ ପ୍ରପୋଜିସନ୍ ଆମ ପାଖରେ ବହୁତ ଗୁଡ଼ିଏ ବାକ୍ୟ ଅଛି, ତା ବାକ୍ୟ ଭିତରେ ପ୍ରପୋଜିସନ୍କୁ ପାଇବାକୁ ପଡ଼ିବ। ଆମ ପାଖରେ ବହୁତ ଗୁଡ଼ିଏ ବାକ୍ୟ ଅଛି, ଏ ବାକ୍ୟ ଭିତରେ ଆମେ ପ୍ରପୋଜିସନ୍କୁ କିପରି ପାଇବା? ତ ପ୍ରପୋଜିସନ୍କୁ ପାଇବାକୁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ ନାଇଁ, ଯେଉଁମାନେ ପ୍ରପୋଜିସନ୍ ନୁହନ୍ତି ସେମାନଙ୍କୁ ବାହାର କରିଦେଲେ ଆମେ ପ୍ରପୋଜିସନ୍ ପାଇଯିବା। ଧରିନିଅ ଚାଉଳରେ ଗୋଡ଼ି ମିଶିଛି, ଚାଉଳରେ ଗୋଡ଼ି ମିଶିଛି, ତାହେଲେ ଆମେ ଯଦି ଗୋଡ଼ିକୁ ବାହାର କରିଦେବା ତାହେଲେ ଚାଉଳ ପାଇଯିବା। ତ ଠିକ୍ ସେମ୍ ଟାଇପ୍ର କ'ଣ ହେଲା ନା ଆମେ ଯଦି ପ୍ରପୋଜିସନ୍ ଯେଉଁମାନେ ନୁହନ୍ତି ସେମାନଙ୍କୁ ଯଦି ବାହାର କରିଦେବା ବାକ୍ୟମାନଙ୍କ ମଧ୍ୟରୁ, ତାହେଲେ ଆମେ ପ୍ରପୋଜିସନ୍ ପାଇଯିବା। ତାହେଲେ ପ୍ରପୋଜିସନ୍ କେଉଁମାନେ ନୁହନ୍ତି, ପ୍ରପୋଜିସନ୍ କେଉଁମାନେ ନୁହନ୍ତି ଏ ବିଷୟରେ ଜାଣିବା।
ତମର ନାଇଁ ତମର କଣ ସାଇକେଲ ଯୋଡ଼େ ମୁଁ ତାକୁ ନେଇଥିଲି।
ତ ପ୍ରପୋଜିସନ୍ କେଉଁମାନେ ନୁହନ୍ତି ଏଇଟା ଜାଣିବା ପୂର୍ବରୁ ଆମେ ପ୍ରଥମେ ଜାଣିବା truth value of a proposition. ତ ପ୍ରପୋଜିସନ୍ ଯେତେ ପ୍ରପୋଜିସନ୍ ଅଛି ଆଇଦର ଟ୍ରୁ ଅର୍ ଫଲ୍ସ, ଯେତେ ପ୍ରପୋଜିସନ୍ ଅଛନ୍ତି ସବୁ ପ୍ରପୋଜିସନ୍ ଟ୍ରୁ ହେଇଥାଇପାରନ୍ତି କିମ୍ବା ଫଲ୍ସ ହେଇପାରନ୍ତି। ତାହେଲେ ଟ୍ରୁଥ୍ ଭ୍ୟାଲ୍ୟୁ, ଗୋଟେ ପ୍ରପୋଜିସନ୍ ଟ୍ରୁଥ୍ ଭ୍ୟାଲ୍ୟୁ କ'ଣ? Truth value of a proposition, truth value of a proposition. ତ ଗୋଟେ ପ୍ରପୋଜିସନ୍ ଟ୍ରୁଥ୍ ଭ୍ୟାଲ୍ୟୁ କ'ଣ? ଗୋଟେ ପ୍ରପୋଜିସନ୍ ଟ୍ରୁଥ୍ ଭ୍ୟାଲ୍ୟୁ କ'ଣ? ତ ଏଇ ପ୍ରପୋଜିସନଟା କ'ଣ ହେଇଥିବ? If the sentence ବା if the sentence is ବା if the proposition is true, then the truth value of the proposition is true. ଯଦି ଗୋଟେ ଷ୍ଟେଟମେଣ୍ଟ, ଯଦି ଷ୍ଟେଟମେଣ୍ଟଟା ଟ୍ରୁ ହେଇଥିବ, ଷ୍ଟେଟମେଣ୍ଟ ଟ୍ରୁ ହେଇଥିବ, then its truth value is T. Truth value is T. ଯଦି ଗୋଟେ ଷ୍ଟେଟମେଣ୍ଟ ଟ୍ରୁ ହେଇଥିବ ତାହେଲେ ତାର ଟ୍ରୁଥ ଭ୍ୟାଲ୍ୟୁ ହେଉଛି ଟି, ଆଉ ଯଦି ଷ୍ଟେଟମେଣ୍ଟଟା ଫଲ୍ସ ହେଇଥିବ ତାର ଟ୍ରୁଥ ଭ୍ୟାଲ୍ୟୁ ହେଉଛି ଏଫ୍। ଯଦି ଷ୍ଟେଟମେଣ୍ଟ
ଦେବିନି
ଫଲ୍ସ ହେଇଥିବ
ଦେଖ।
ତାହେଲେ ତାର ଟ୍ରୁଥ ଭ୍ୟାଲ୍ୟୁ
ନାଇଁ, ମୁଁ ପାଠ କରୁନି।
ହେଉଛି ଏଫ୍। ତ ଗୋଟେ ଷ୍ଟେଟମେଣ୍ଟ ଅଛି, ଷ୍ଟେଟମେଣ୍ଟଟା ହେଉଛି ଟ୍ରୁ, ତାହେଲେ ତାର ଟ୍ରୁଥ ଭ୍ୟାଲ୍ୟୁ ହେଉଛି ଟ୍ରୁ। ଯେତେବେଳେ ତାର ଷ୍ଟେଟମେଣ୍ଟ ଫଲ୍ସ ହେଇଥିବ ତାହେଲେ ତାର ଟ୍ରୁଥ ଭ୍ୟାଲ୍ୟୁ ଏଫ୍। କ୍ଲିୟର? ତାହେଲେ ଏ ଟ୍ରୁଥ ଭ୍ୟାଲ୍ୟୁ ଆମେ ଜାଣିଦେଲେ ନା ଟ୍ରୁଥ ଭ୍ୟାଲ୍ୟୁ କାରଣ ନାହିଁ ଯେ ଟ୍ରୁ ଥିବ ତାର ଟି। ଆମେ ଛୋଟବେଳୁ ପଢ଼ିବା ଯଦି ନାହିଁ, ଟ୍ରୁ ଥିଲେ ଟି, ଟ୍ରୁ ଥିଲେ ତାକୁ ଟି ଆକାର ଦର୍ଶାଉ, ଆଉ ଯଦି ଫଲ୍ସ ଥିଲେ ତାକୁ ଏଫ୍ ଆକାର ଦର୍ଶାଉ। କିନ୍ତୁ ଟି ଅଲଗା। ଏଇ ଯେଉଁ ଟ୍ରୁ ଥିଲେ ଆମେ ଟି ଆକାର ଦର୍ଶାଉ, ଫଲ୍ସ ଥିଲେ ଏଫ୍ ଆକାର ଦର୍ଶାଉ। ତାହେଲେ ଆଉ କ'ଣ କୁହାଯାଏ? ଟ୍ରୁଥ ଭ୍ୟାଲ୍ୟୁ। ଯେଉଁ ପ୍ରପୋଜିସନ୍ ଆମେ ଟ୍ରୁଥ ଭ୍ୟାଲ୍ୟୁ ବା ଟ୍ରୁ କିମ୍ବା ଫଲ୍ସ ବାହାର କରୁ, ତାହେଲେ ଯଦି ଆମେ ତାର ବାହାର କରିବା ତାହେଲେ ତାକୁ ଆମେ କହିବା ଟ୍ରୁଥ ଭ୍ୟାଲ୍ୟୁ, ତାକୁ ଆମେ କହିବା ଟ୍ରୁଥ ଭ୍ୟାଲ୍ୟୁ।
କମ୍ପ୍ଲିଟ୍। ଦେନ୍ ତ ଟ୍ରୁଥ୍ ଭ୍ୟାଲ୍ୟୁ ସରିଲା। ଟ୍ରୁଥ୍ ଭ୍ୟାଲ୍ୟୁ ସରିଲା। ଆମେ ପଢ଼ିଥିଲେ କେଉଁମାନେ ପ୍ରପୋଜିସନ୍ ନୁହନ୍ତି ସେମାନଙ୍କୁ ଚିହ୍ନିବା, କେଉଁମାନେ ପ୍ରପୋଜିସନ୍ ନୁହନ୍ତି ସେମାନଙ୍କୁ ଚିହ୍ନିବା। ତ ପ୍ରପୋଜିସନ୍ ଯେଉଁମାନେ ନୁହନ୍ତି ସେମାନଙ୍କ ମଧ୍ୟରେ ଆଉଛନ୍ତି କିଏ କିଏ ନା ଧନ୍ୟ କେଉଁମାନେ ପ୍ରପୋଜିସନ୍ ନୁହନ୍ତି। ଆମେ ପଢ଼ିଥିଲେ ପ୍ରପୋଜିସନ୍ କିପରି ଚିହ୍ନିବା। ଯଦି ଯେଉଁମାନେ ପ୍ରପୋଜିସନ୍ ନୁହନ୍ତି, ଯଦି ଆମେ ସେମାନଙ୍କୁ ବାହାର କରିଦେବା, ତାହେଲେ ଆମେ ପ୍ରପୋଜିସନ୍କୁ ଚିହ୍ନିଦେବା। ତ ପ୍ରପୋଜିସନ୍ କେଉଁମାନେ ନୁହନ୍ତି, କେଉଁମାନେ ଅଟନ୍ତି, ଏଇଟା ଜାଣିବାକୁ ହେଲେ ଆମକୁ ପ୍ରଥମେ ପ୍ରପୋଜିସନ୍ କେଉଁମାନେ, ମାନେ କେଉଁମାନେ ପ୍ରପୋଜିସନ୍ ଅଟନ୍ତି ସେମାନେ, ଯଦି ଆମେ ପ୍ରପୋଜିସନ୍କୁ ପାଇବାକୁ ଚାହିଁବା, ତାହେଲେ ଆମେ କ'ଣ କରିବା? ପ୍ରଥମେ ପ୍ରପୋଜିସନ୍ ମାନଙ୍କୁ ବାହାର କରିଦେବାକୁ ପଡ଼ିବ। ଧରିନିଅ ଏଇ ଦୁଇଟା ଚକ୍ ଡଷ୍ଟର ଏକାଠି ଅଛି, ତାହେଲେ ମୁଁ ଯଦି ଡଷ୍ଟ, ସରି, ମାର୍କର ଡଷ୍ଟର ଏକାଠି ଅଛି, ତାହେଲେ ମୁଁ ଯଦି ଡଷ୍ଟରକୁ ପାଇବାକୁ ଚାହିଁବି, ମାର୍କରକୁ ଅଲଗା କରିଦେବି, ତାହେଲେ ଡଷ୍ଟର ପାଇଗଲି। ଠିକ୍ ସେମ୍ ପ୍ରକାର ମୁଁ କ'ଣ କରିବି ନା ଯେତେବେଳେ ରିଜନିଂରୁ ଯେତେବେଳେ ମୁଁ ପ୍ରପୋଜିସନ୍ ଖୋଜିବାକୁ ଚାହୁଁଛି, ତାହେଲେ ପ୍ରପୋଜିସନ୍ ଖୋଜିବାକୁ ଚାହିଁଲେ ଯେଉଁମାନେ ପ୍ରପୋଜିସନ୍ ନୁହନ୍ତି ସେମାନଙ୍କୁ ମୁଁ ବାହାର କରିଦେବି। ତାହେଲେ କେଉଁମାନେ କେଉଁମାନେ ପ୍ରପୋଜିସନ୍ ନୁହନ୍ତି? ପ୍ରଥମତଃ ଯଦି ଗୋଟେ ସେଣ୍ଟେନ୍ସ ୱିଶ୍କୁ ସୂଚିତ କରୁଥିବ, ସେକେଣ୍ଡରେ ଅର୍ଡ଼ରକୁ ସୂଚିତ କରୁଥିବ, ତାପରେ ରିକ୍ୱେଷ୍ଟକୁ ସୂଚିତ କରୁଥିବ, କ୍ୱେଶ୍ଚିନ୍କୁ ସୂଚିତ କରୁଥିବ, ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସକୁ ସୂଚିତ କରୁଥିବ। ଯଦି ଗୋଟେ ସେଣ୍ଟେନ୍ସ ଏଇ ପାଞ୍ଚଟାକୁ ସୂଚିତ କରୁଥିବ, ତାହେଲେ ସେ ପ୍ରଥମତଃ ପ୍ରପୋଜିସନ୍ ହେଇପାରିବନି। ଏ ପ୍ରପୋଜିସନ୍ ହେଇପାରିବନି ଆର ବହୁତ ଗୁଡ଼ିଏ କାରଣ ଅଛି। ଯେଉଁମାନେ ହେଇପାରିବେନି ତାର ବହୁତ ଗୁଡ଼ିଏ କାରଣ ଅଛି। ଏ କାରଣ ଭିତରେ ପ୍ରଥମ ପାଞ୍ଚଟା ଆମେ ଜାଣିବା ଅଛି। ପ୍ରଥମ ପାଞ୍ଚଟା କ'ଣ? ଯଦି ଗୋଟେ ସେଣ୍ଟେନ୍ସ ୱିଶ୍ ସୂଚିତ କରୁଥିବ, ୱିଶ୍ ସୂଚିତ କରୁଥିବ, ସେ ହେବନି। ଯଦି କୌଣସି ଗୋଟେ ଷ୍ଟେଟମେଣ୍ଟ ଅର୍ଡର ସୂଚିତ କରୁଥିବ, ତାହେଲେ ହେବନି। ଯଦି ଗୋଟେ ସେଣ୍ଟେନ୍ସ ଷ୍ଟେଟମେଣ୍ଟ ରିକ୍ୱେଷ୍ଟ ସୂଚିତ କରୁଥିବ, ସିଏ ବି ହେବନି। କ୍ୱେଶ୍ଚିନ୍ ସୂଚିତ କରୁଥିବ, ହେବନି। ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ ସୂଚିତ କରୁଥିବ, ହେବନି। ତ ତାହେଲେ କ'ଣ ପାଇଁ ହେବନି? କ'ଣ ପାଇଁ ହେବନି? ତ ଆମେ କ'ଣ ପଢ଼ିଥିଲେ? ପ୍ରପୋଜିସନର ସଂଜ୍ଞା କ'ଣ? ପ୍ରପୋଜିସନ ସଂଜ୍ଞା ହେଉଛି proposition is a declarative sentence. Proposition is a declarative sentence which may true but which either true or false but not both at a time. କିନ୍ତୁ ଏକାବେଳେ ସେମାନେ ଦୁଇଟାକ ହେବେନି, ଟ୍ରୁଥ୍ କିମ୍ବା ଫଲ୍ସ। ତ ଆମେ ଜାଣିଦେଲେ ନା ଡିକ୍ଲାରେଟିଭ୍ ସେଣ୍ଟେନ୍ସ ହେଇଥିବ, ତାହେଲେ ଏଇ ଯେତେ ବି ଜିନିଷ ମୁଁ କହିଲି ଏମାନେ ଡିକ୍ଲାରେଟିଭ୍ ସେଣ୍ଟେନ୍ସରେ ନୁହନ୍ତି। ତମେ ନିଜେ ଦେଖିପାର ନା ୱିଶ୍ ହେଇପାରିବନି, ଅର୍ଡ଼ର ହେଇପାରିବନି, ରିକ୍ୱେଷ୍ଟ ହେଇପାରିବନି, କ୍ୱେଶ୍ଚିନ୍ ମାର୍କ ହେଇପାରିବନି, କ୍ୱେଶ୍ଚିନ୍ ହେଇପାରିବନି, ଆଉ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ ହେଇପାରିବନି। ତାହେଲେ ଏଇ ପାଞ୍ଚଟା କେତେବେଳେ ବି ଡିକ୍ଲାରେଟିଭ୍ ସେଣ୍ଟେନ୍ସରେ ଯାଉନାହାନ୍ତି। ତାହେଲେ କ'ଣ ହେଲା ନା ଏମାନେ ପ୍ରପୋଜିସନ୍ ନୁହନ୍ତି। ତ ପ୍ରପୋଜିସନ୍ ଏଇ ପାଞ୍ଚଟା ନୁହନ୍ତି। ଆଉ କ'ଣ ହେଇପାରିବ? ଏଇଟା ଆମେ ପର ଭିଡ଼ିଓରେ ଦେଖିବା। ଆଜି ପାଇଁ ଏତିକି। ଆ ପର ପାର୍ଟରେ ଯାହା ହେବ ଦେଖିବା। ତ ଧନ୍ୟବାଦ।